ଓଡ଼ିଶା ଫରେଷ୍ଟ ଆକ୍ଟ 1972କୁ ମାନୁନାହାନ୍ତି ବନ ବିଭାଗ। ସ୍ପଷ୍ଟ ଦିବାଲୋକରେ ଜଙ୍ଗଲରୁ କଟା ଚାଲିଛି ଶହ ଶହ ଜୀବନ୍ତ ଗଛ। ବନ ବିଭାଗ ସହ ଡିଲ୍ରେ ପ୍ରତ୍ୟେକ ଦୈନିକ ଜଙ୍ଗଲ ମାଫିଆ ଶହ ଶହ ଟ୍ରିପ୍ ଗଛ କାଟି ନେଉଛନ୍ତି। ବିନା ପ୍ରମାଣପତ୍ରରେ ଚାଲିଥିବା ଫର୍ଣ୍ଣିଚର ଦୋକାନ ଅଥବା କାଠଗୋଲା କରିଥିବା ମାଫିଆଙ୍କର ଲୋଲୁପ ଦୃଷ୍ଟି ଯୋଗୁଁ ଜଙ୍ଗଲ ଆଜି ଶ୍ରୀହୀନ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ରେଞ୍ଜ ଅଧୀନ ବୋରୁଆଁ ଜଙ୍ଗଲରୁ ପ୍ରତ୍ୟେକ ଦୈନିକ କଟାଯାଉଛି ମୂଲ୍ୟବାନ ଆକାଶିଆ, ଝାଉଁ, ବନି ଏବଂ ଆମ୍ବ ଭଳି ଗଛ। ରକ୍ଷକ ଭକ୍ଷକ ଭୂମିକାରେ, ଅର୍ଥାତ୍ ବନ ବିଭାଗ ଅଧିକାରୀଙ୍କ ଜାଣତରେ ଚାଲିଛି ଏଭଳି ଗୋଲକଧନ୍ଦା ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ବିନା ପଞ୍ଜୀକୃତରେ ଚାଲିଥିବା କାଠଗୋଲା ବା ଜଙ୍ଗଲ ମାଫିଆ ଗୋଷ୍ଠୀଙ୍କର ଏଭଳି ନେଟୱାର୍କ ଯୋଗୁଁ ତଥା ବନ ବିଭାଗର ଚେଇଁ ଶୋଇଥିବା ଅଭିନୟ ପାଇଁ ଜଙ୍ଗଲ ଆଜି ଧ୍ୱଂସ ବିଧ୍ୱଂସ ହେବାକୁ ବସିଲାଣି। ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବନ ବିଭାଗର ଉଦାସୀନତା ଯୋଗୁଁ ଜଙ୍ଗଲ ମାଫିଆ ଗୋଷ୍ଠୀ ସକ୍ରିୟ, ଯେଉଁଥିପାଇଁ ବୋରୁଆଁ ଜଙ୍ଗଲ ଆଜି ଶ୍ରୀହୀନ। ଉକ୍ତ ସମସ୍ତ ବିଷୟରେ କୁଜଙ୍ଗ ରେଞ୍ଜରଙ୍କ ସହ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ସେ କିଭଳି ଉତ୍କ୍ଷିପ୍ତ ତଥା ପ୍ରତିକ୍ରିୟାଶୀଳ ହୋଇପଡୁଛନ୍ତି, ଶୁଣନ୍ତୁ।
ରୋଲ ଗୁରା କାହାକୁ ଦେଖଉଛ? କଣ କୋଉ କାହା ଅନୁମତିରେ ତା ଭିତରେ ବସି ଫଟୋ ଉଠଉଥିଲ ଭାଇ? ତମେ କଣ ମୋର ଅଥରିଟି? ତମେ କଣ ମୋର ଅଥରିଟି? ରୋଲ ଗୁରା କାହାକୁ ଦେଖଉଛ? କଣ କୋଉ କାହା ଅନୁମତିରେ ତା ଭିତରେ ବସି ଫଟୋ ଉଠଉଥିଲ ଭାଇ? ଯାହା କଣ କରିବ ଯାଅ। ରୋଲ କରୁଛି।
Bureau report, Aadhaar News Odia.